ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି ମୋଟ 3,69,537 ଜଣ ପରୀକ୍ଷାର୍ଥୀ। 10,091ଟି ପରୀକ୍ଷା କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଉଛନ୍ତି ବାଣିଜ୍ୟ ଏବଂ ବିଜ୍ଞାନ ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ ଅଘଟଣ। ବାରହା ଫାଶରେ ପଡ଼ି ଜଣେ ଯୁବତୀ ମୃତ, ଜଣେ ଗୁରୁତର। ରାତିରେ ସାଙ୍ଗକୁ ଛାଡ଼ିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ନାଗଯୋଡ଼ିରେ ବାରହା ପାଇଁ ବିଛାଯାଇଥିଲା ବିଦ୍ୟୁତ୍ ତାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଭାବନୀୟ ଘଟଣା। କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର। ଗାଧୋଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପ୍ରତିଶ୍ରୁତି ପରେ ହଟିଲା କଂଗ୍ରେସର ରେଳରୋକ। ଏପ୍ରିଲ 5ରେ ଚରମ୍ପା ଓଭରବ୍ରିଜ୍ କାମ ଆରମ୍ଭ ହେବ। 3 ମାସ ମଧ୍ୟରେ 5ଟି ଦ୍ରୁତଗାମୀ ଟ୍ରେନ୍ ରହଣି ନେଇ କରାଯିବ ବ୍ୟବସ୍ଥା। ସୁବର୍ଣ୍ଣପୁର ସେଲେଡ଼ି ଛକରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ବୌଦ୍ଧ କଣ୍ଟାମାଳ କୋର୍ଟ ଛକରେ ଦୁର୍ଘଟଣା। କାର ଦୁର୍ଘଟଣାରେ ଜଣେ ଆହତ। କଣ୍ଟାମାଳ ଅଞ୍ଚଳରୁ ବେଆଇନ ଗଞ୍ଜେଇ ଚାଲାଣ ବେଳେ ଦୁର୍ଘଟଣା। ଘଟଣାସ୍ଥଳରୁ 2 ଜଣ ଫେରାର, 3 ବସ୍ତା ଗଞ୍ଜେଇ ଜବତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ତାମିଲନାଡୁ ମଦୁରାଇରୁ ଆସିଛି 2ଟି ମାର୍ମୋସେଟ୍ ମାଙ୍କଡ଼। ଆଇସୋଲେସନ ୱାର୍ଡରେ ଅବଜରଭେସନରେ ରଖାଯାଇଛି। ମାର୍ମୋସେଟ୍ ମାଙ୍କଡ଼ ସଂଖ୍ୟା 4କୁ ବୃଦ୍ଧି। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନୂଆ ନିର୍ଦ୍ଦେଶକ ନିଯୁକ୍ତ। ଅଜିତ ମହାନ୍ତିଙ୍କୁ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଏବେ କଲିକତାର ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ରାଫେଲ ଡିଲ୍ ପ୍ରସଙ୍ଗକୁ ନେଇ ରାହୁଲଙ୍କ ପ୍ରେସମିଟ୍। ପ୍ରେସମିଟ୍ରେ ମୋଦିଙ୍କୁ ସିଧାସଳଖ ଟାର୍ଗେଟ। ରାଫେଲର ପ୍ରକୃତ ଦାମ ଚୋରି ହୋଇଛି। ଅନିଲ ଅମ୍ବାନୀଙ୍କୁ 30,000 କୋଟି ଦେଇଛନ୍ତି ମୋଦି। ପୁଣି ଜମ୍ମୁ କାଶ୍ମୀର ହନ୍ଦୱାଡ଼ାରେ ଗୁଳି ବିନିମୟ। ପୋଲିସ ଓ ଆତଙ୍କବାଦୀ ମୁହାଁମୁହିଁ। ପୋଲିସ ଗୁଳିରେ ଜଣେ ଆତଙ୍କୀ ନିହତ। ଇଣ୍ଟରନେଟ୍ ସେବା ବନ୍ଦ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି।